ଜେଲ୍ ସଂସ୍କାର ସମ୍ପର୍କିତ ମାମଲାର ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିଥିବା ବେଳେ ଜେଲ୍ ସଂସ୍କାର କ୍ଷେତ୍ରରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା। ହାଇକୋର୍ଟ 2021 ଡିସେମ୍ବର 23 ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯାଇ କମିଟି ଗଠନ କରାଯାଇଛି ଏବଂ ଜେଲ୍ ସଂସ୍କାର ପ୍ରସଙ୍ଗରେ ପଦକ୍ଷେପ ନିଆଯାଇଛି ବୋଲି ସରକାରଙ୍କ ତରଫରୁ ଦର୍ଶାଯାଇଛି। ଏହି ସତ୍ୟପାଠ ଉପରେ କୋର୍ଟ ମିତ୍ରଙ୍କୁ ପକ୍ଷ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 22ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ସୂଚନାଯୋଗ୍ୟ, ଏହି ପ୍ରସଙ୍ଗରେ 10 ଦିନ ଭିତରେ ରାଜ୍ୟ ଗୃହ ସଚିବ, ଆଇନ ସଚିବ, ପୁଲିସ ଡିଜିଙ୍କ ପ୍ରତିନିଧି, ସ୍ୱାସ୍ଥ୍ୟ ବିଭାଗ, ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପ୍ରତିନିଧି, ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ସଦସ୍ୟ ସଚିବଙ୍କୁ ନେଇ ଏହି କମିଟି ଗଠନ କରିବା ପାଇଁ ଅଦାଲତ ଗତ ଡିସେମ୍ବର 23ରେ ନିର୍ଦ୍ଦେଶ ଦେଇଥିଲେ। 2022 ଜାନୁଆରୀ 22 ସୁଦ୍ଧା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ। ଅଦାଲତଙ୍କ ନିର୍ଦ୍ଦେଶନାମା ସହିତ ପୂର୍ବରୁ ଜେଲ୍ ସଂସ୍କାର ପ୍ରସଙ୍ଗରେ ପ୍ରଦାନ କରାଯାଇଥିବା ଆଦେଶ ପ୍ରସଙ୍ଗରେ ବିବରଣୀ ପ୍ରସ୍ତୁତ କରି ଜାନୁଆରୀ 3 ତାରିଖ ସୁଦ୍ଧା ସମସ୍ତ ସଦସ୍ୟଙ୍କୁ ରାଜ୍ୟ ଆଇନ ସେବା ପ୍ରାଧିକରଣ ସଦସ୍ୟ ସଚିବ ପ୍ରଦାନ କରିବେ। ଏପରି ନିର୍ଦ୍ଦେଶ ସମ୍ପର୍କରେ ସମସ୍ତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅବଗତ କରିବାକୁ ହାଇକୋର୍ଟ କହିଥିଲେ। ତେବେ ତଥ୍ୟରୁ ଜଣାପଡ଼ିଥିଲା ଯେ ଭଦ୍ରକ ଜେଲ୍ରେ ନିର୍ଦ୍ଧାରିତ ସଂଖ୍ୟା 166 ହୋଇଥିବା ବେଳେ 456 ଜଣ ବନ୍ଦୀକୁ ରଖାଯାଇଛି। ବାରିପଦା ଜେଲ୍ରେ ନିର୍ଦ୍ଧାରିତ ସଂଖ୍ୟା 591 ହୋଇଥିବା ବେଳେ ଅକ୍ଟୋବର 31 ସୁଦ୍ଧା 665 ବନ୍ଦୀକୁ ଏଠାରେ ରଖାଯାଇଥିଲା। ସେହିଭଳି ଭାବେ ଚୌଦ୍ୱାର ସର୍କଲ ଜେଲ୍ରେ 961 ଜଣଙ୍କର ସ୍ଥାନରେ 1205 ଜଣ, ଭୁବନେଶ୍ୱର ଝାରପଡ଼ା ସ୍ପେଶାଲ ଜେଲ୍ରେ 739 ଜଣଙ୍କ ସ୍ଥାନରେ 1163 ଜଣ, ଫୁଲବାଣୀ ଡିଷ୍ଟ୍ରିକ୍ଟ ଜେଲ୍ରେ 277 ସ୍ଥାନରେ 519, ଯାଜପୁର ଜେଲ୍ରେ 133 ସ୍ଥାନରେ 325, ଜୟପୁର ଜେଲ୍ରେ 282 ସ୍ଥାନରେ 426, ମାଲକାନଗିରି ଜେଲ୍ରେ 314 ସ୍ଥାନରେ 818 ଜଣ ବନ୍ଦୀକୁ ରଖାଯାଇଥିବା ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା। ଏହି କ୍ରମରେ ରାଜ୍ୟର ବିଭିନ୍ନ ଜେଲ୍ରେ 19,855 ଜଣ ବନ୍ଦୀ ରହିବା କଥା, କିନ୍ତୁ 21,767 ଜଣ ବନ୍ଦୀ ଅକ୍ଟୋବର ସୁଦ୍ଧା ରହିଥିଲେ। ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା ଅଣ୍ଡର ଟ୍ରାଏଲ୍ ରିଭ୍ୟୁ କମିଟି ବୈଠକରେ ଜେଲ୍ରେ ଥିବା ବିଚାରାଧୀନ ବନ୍ଦୀଙ୍କ ପ୍ରସଙ୍ଗରେ ନିୟମିତ ସମୀକ୍ଷା କରାଯାଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଖୋର୍ଦ୍ଧା, କଟକ, ବାଲେଶ୍ୱର ଏବଂ କଟକରେ ଥିବା ଜେଲ୍ଗୁଡ଼ିକରେ ବନ୍ଦୀଙ୍କ ସଂଖ୍ୟା ଶତ ପ୍ରତିଶତରୁ କମ୍ ନ ହେବା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ୟୁଟିଆର୍ସି ବୈଠକ ମାସକୁ ଦୁଇଥର ଅନୁଷ୍ଠିତ ହେବ। ସୁପ୍ରିମକୋର୍ଟ ଏବଂ ଜାତୀୟ ଆଇନ ସେବା ପ୍ରାଧିକରଣ ନିୟମ ପାଳନ ସୁନିଶ୍ଚିତ କରାଯିବ। ମାଜିଷ୍ଟ୍ରେଟଙ୍କ ଦ୍ୱାରା ଟ୍ରାଏଲ୍ ଯୋଗ୍ୟ ମାମଲାଗୁଡ଼ିକରେ ଦାୟର କରାଯାଇଥିବା ଜାମିନ ଆବେଦନଗୁଡ଼ିକୁ ଜିଲ୍ଲା ଜଜ୍ ଗୁରୁତ୍ୱର ସହ ବିଚାର କରିବେ। ଜେଲ୍ରେ ବନ୍ଦୀଙ୍କ ସହିତ ରହୁଥିବା ପିଲା ଏବଂ ଜେଲ୍ ବାହାରେ ରହୁଥିବା ବନ୍ଦୀଙ୍କ ପିଲାଙ୍କ ପ୍ରସଙ୍ଗକୁ ନେଇ ସ୍ୱତନ୍ତ୍ର ଯୋଜନା 2 ମାସ ଭିତରେ କରିବା ପାଇଁ ହାଇକୋର୍ଟ କହିଥିଲେ। ତେବେ ଜେଲ୍ରେ ଦୋଷୀ ସାବ୍ୟସ୍ତ ହୋଇ ରହୁଥିବା ବନ୍ଦୀକୁ ପାରୋଲରେ ଛାଡ଼ିବା ପ୍ରସଙ୍ଗରେ ରହିଥିବା ନିୟମର ସରକାର 3 ମାସ ଭିତରେ ପୁନର୍ବିଚାର କରିବେ ବୋଲି ନିର୍ଦ୍ଦେଶ ରହିଥିଲା। ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ର ମାମଲା ପରିଚାଳନା କରୁଛନ୍ତି। Bureau report, Odisha mobile TV.